This one, this is a beautiful retro bike. Hello, hi, good morning everyone. ଆଜି ହେଉଛି 12 ତାରିଖ ଅକ୍ଟୋବର ମାସ। ଟାଇମ୍ ଏବେ ହେଇଗଲା 7ଟା। ମୁଁ ଆଜି ଫୁଲି ପ୍ରିପେୟାର ହେଇଯାଇଛି। ଆଜି ମୋର ଏକ୍ଜାମ୍ ଅଛି, ଓଡ଼ିଶା CGL exam, OSSC CGL exam। ମୋ ସେଣ୍ଟର ପଡ଼ିଛି ପାହାଳ। ତ ମୋ କୌଣସି କାରଣବଶତଃ ମୁଁ ବାଇକ୍ ଆଜି ନେଇପାରୁନି। ମୁଁ ଆଜି ଯିବି ଅଟୋରେ। ଏଇଟା ହେଉଛି ମୋ ଏକ୍ଜାମିନେସନ୍ ସେଣ୍ଟର, ABC house. ଏଠି ଅଛି ବୁଦ୍ଧମ ଟେକ୍ନୋଲୋଜି। ମୁଁ ଏବେ ଏଣ୍ଟର କରିବି ଏକ୍ଜାମିନେସନ୍କୁ। Bye bye guys, see you after 3 hours. Finally 3 ଘଣ୍ଟା ପରେ ମୋର ଆଜି ଏକ୍ଜାମ୍ ସରିଲା, କମ୍ପ୍ଲିଟ୍ ହେଲା। ଫୁଲି ଟାୟାର୍ଡ଼ ମୁଁ। 3 ଘଣ୍ଟା ବସିକି ରହିଲି exam, but exam good, ଭଲ ହେଲା ଏକ୍ଜାମ୍। ଏଇଟା ହେଉଛି big cup cafe and this is Havells showroom. Actually ଏଇଟା ମୋର ପସନ୍ଦର କାଫେ। ମୁଁ ଏଠି ପ୍ରାୟ ବେଳେ ଆଗରୁ ଆସିଛି, ବଟ୍ ଏବେ ଯେହେତୁ struggle, I mean, doing struggle for the job right now, ତ ଏବେ ଏତେ ଆସିପାରୁନି, but this is my favourite place. This one beautiful cafe, really really good interior designing has done here. I was so impressed about this cafe. Always I used to come here, but ଏବେ ଟିକେ struggle time. This one, this is a beautiful retro bike. ଏଇଟା ହେଉଛି ହାର୍ଲି ଡେଭିଡସନ୍ ସୋରୁମ୍। ଆପଣମାନେ ସବୁ ଜାଣିଛନ୍ତି କୋଣାର୍କ ହାର୍ଲି ଡେଭିଡସନ୍ ସୋରୁମ୍। କାଲି ମୁଁ ଏଠିକି ଆସିଥିଲି, ବଟ୍ ଆଜି ଯାଇପାରୁନି ଭିତରକୁ because of no time. ଏସବୁ ହେଉଛି ଆମର ପାହାଳ ମିଠା ଭାଇମାନେ, ମିଠା ଦୋକାନ। ଆପଣମାନେ ଟିକେ ଆସି ଆରାମରେ ଭେରାଇଟି ଭେରାଇଟି ମିଠା ଖାଇପାରିବେ, ବହୁତ ଟେଷ୍ଟି ଟେଷ୍ଟି। ଆକ୍ଚୁଆଲି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ମୋ ଫେସ୍ରୁ ଆପଣମାନେ ଜାଣି ହିଁ ପାରୁଥିବେ ମୁଁ କେତେ ଫେସ୍ ପୁରା ଟାୟାର୍ଡ଼। ମାନେ 3 ଘଣ୍ଟା ଏକ୍ଜାମ୍ରେ ବସିଲି, ତାପରେ ପୁଣି ଚାଲି ଚାଲିକି ଆସିଲି ସେଣ୍ଟରରୁ, ଏବେ ଚାଲି ଚାଲି ଯାଉଛି। ତ କେଉଁଠି ଗୋଟେ ଭଲ ଜାଗା ମିଳିଲେ ଆଗ ପେଟ ପୂଜାଟା କରିଦେବା। ପେଟ ବହୁତ ଜୋରସେ ଭୋକ ଲାଗିଲାଣି। ଏଇଟା ହେଉଛି ପାହାଳ ଜଗନ୍ନାଥ ଟେମ୍ପଲ୍, ବହୁତ ବଢ଼ିଆ ଟେମ୍ପଲ୍। ଏଠି ଭିତରକୁ ଯିବା, ଦର୍ଶନ ଟିକେ କରିବା, ଦେଖିବା କ'ଣ ଖାଇବା ବନ୍ଦୋବସ୍ତ ଲଞ୍ଚର ଏଇଠି ହେଇପାରୁଛି କି ନାହିଁ। ଫାଇନାଲି ଦର୍ଶନ କଲି। ଏଇଟା ଗୋଟେ ବହୁତ ବଢ଼ିଆ ଟେମ୍ପଲ୍, ମୋତେ ବହୁତ ବଢ଼ିଆ ଲାଗୁଛି। ୟାର ଭାଇବ୍, I mean ambience ବହୁତ ସୁନ୍ଦର। ଏବେ ଟିକେ ଟେମ୍ପଲ୍ ଚାରିପାଖରେ ମୁଁ ପରିକ୍ରମା କରୁଛି। ମୋତେ ବହୁତ ବଢ଼ିଆ peace, I mean so peace. ଏତେ ରଶ୍ ଭିତରେ ଆପଣ ଆସି ଏଇଠି ଟିକେ ଖାଲି ଟାଇମ୍ ସ୍ପେଣ୍ଡ କରନ୍ତୁ, ଏତେ ସୁନ୍ଦର ଲାଗିବ ଆପଣଙ୍କୁ, ପୁରା ପିସ୍ ବହୁତ, I mean deeper soul, it will be get touched to your inner soul. That's what I was trying to say. ବହୁତ ବଢ଼ିଆ ଜାଗା ରିଏଲି, ଆପଣମାନେ ଶାନ୍ତି ପାଇବେ ଆପଣ। ଦର୍ଶନ ସରିଲା, ମୁଁ ଆକ୍ଚୁଆଲି ଦର୍ଶନ କଲି ଠାକୁରଙ୍କୁ, ବହୁତ ସୁନ୍ଦର ଲାଗିଲା। ଏବେ ମୁଁ ୱେଟ୍ କରିଛି ଟିକେ ଏଇଠି ପ୍ରସାଦ ଖାଇବା ପାଇଁ। ବର୍ତ୍ତମାନ ଷ୍ଟାର୍ଟ ହେଇନି ତାଙ୍କର ପ୍ରସାଦ, ଦେଖାଯାଉ କେମିତି କ'ଣ ହେଉଛି। ଏବେ ବସିଲି ମୁଁ ପ୍ରସାଦ ଖାଇବାକୁ, ପ୍ରସାଦ ଲାଗିବ, ଖାଇବା। ବହୁତ ଭୋକ ଲାଗିଲାଣି, ବହୁତ ପେଟରେ ମାନେ ଚୁହା ଦୌଡ଼ିଲାଣି, ସେଇ ଟାଇପ୍ର କଣ୍ଡିସନ୍। ବହୁତ ଭୋକ ଲାଗିଲାଣି। ମୁଁ ଏବେ ପୁରା ଖାଇବାରେ କନସେନ୍ଟ୍ରେସନ୍ କରିବି। ହେ ଗାଏସ୍, ଫାଇନାଲି ମୋର ପ୍ରସାଦ ସେବନ ସରିଲା, ପ୍ରସାଦ ଖାଇଲି, ବହୁତ ବଢ଼ିଆ ଟେଷ୍ଟି ଥିଲା। ଆକ୍ଚୁଆଲି ମୁଁ କିଛି ଏତେ ମୋତେ ଭୋକ ଲାଗିଥିଲା ଯେ ମୁଁ କିଛି ସୁଟ୍ କରିପାରିଲିନି। Actually this is my first vlog. ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ହେବାକୁ ଯାଉଛି, ଆପଣମାନେ ଦେଖିବେ। ଏତେ ଆଇଡ଼ିଆ ଆଗରୁ ନଥିଲା, ତ ମୋତେ ମୋର ଆକ୍ଚୁଆଲି ମନେ ହିଁ ପଡ଼ିଲାନି ସୁଟ୍ କରିବାକୁ। ମୁଁ ଖାଇଚାଲିଲି ଖାଇଚାଲିଲି, ତ ଖାଇବା ବହୁତ ଟେଷ୍ଟି ଥିଲା। ତ ଏଇଟା ଆଜିର ଜର୍ଣ୍ଣି। ଆଜି ମୁଁ ଏକ୍ଜାମ୍ ଥିଲା, ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ଦେଲି, ତାପରେ ଟିକେ ହାଲକା ଫୁଲକା ବୁଲାବୁଲି, ବସ୍ରେ ଆସିଥିଲି, ତାପରେ ମନ୍ଦିରରେ ପ୍ରସାଦ ସେବନ ସରିଲା, ପ୍ରସାଦ ଖାଇଲି। ଏବେ ଆଉ ତ କିଛି କାମ ନାହିଁ। ଏବେ ଖରା ବି ବହୁତ ବାହାରେ। ମୋତେ ଏବେ ବସ୍ ନେଇକି ଘରକୁ ଯିବ। ବସ୍ ମେ ବି ଦେଖିବା, ଟାଉନ୍ ବସ୍, ମୋ ବସ୍ରେ, ସିଟି ବସ୍, 19 ନମ୍ବର ବସ୍ ନେଇକି ମୋତେ ଘରକୁ ଯିବାକୁ ପଡ଼ିବ। ସିଟି ବସ୍, AC bus ମିଳିଲେ ବହୁତ ବଢ଼ିଆ କଥା, ନହେଲେ ଅଟୋ ଦେଖିବା। ତ thank you, ଆପଣମାନେ ମୋ ସହିତ ରହିଲେ। ଆଜି ମୋର ଫାର୍ଷ୍ଟ ବ୍ଲଗ୍ ଥିଲା। ବହୁତ ସାରା ଭଲ ପାଇବା ଦିଅନ୍ତୁ, ହେଲ୍ପ କରନ୍ତୁ, ମୁଁ ଆଗକୁ ଯାଏ, ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ କିଛି ଆଗକୁ ଦେଇପାରେ, ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେବେ। Thank you, thank you so much everyone. ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ବହୁତ ଆପଣ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।